ବରଗଡ଼ରେ ପାଳିତ ହୋଇଯାଇଛି କବି ଗଙ୍ଗାଧର ମେହେରଙ୍କର 161ତମ ଜନ୍ମ ଜୟନ୍ତୀ ଉତ୍ସବ। ମୁଖ୍ୟ ଅତିଥି ଭାବେ ବରଗଡ଼ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗଦେଇ ଏହି ମାଟିର ସନ୍ତାନ ତାଙ୍କ ଲେଖନୀ ମୁନରେ ଅନେକ କାଳଜୟୀ କାବ୍ୟ କବିତା ରଚନା କରି ଏ ମାଟିକୁ ଯଶସ୍ୱୀ କରି ରଖିଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ।
ଆଜି ପ୍ରକୃତି କବି ଗଙ୍ଗାଧର ମେହେରଙ୍କର 160ତମ ପବିତ୍ର ଜନ୍ମତିଥି। ସେ କ୍ରମରେ ଓଡ଼ିଶାର ପୁରପଲ୍ଲୀରେ କବିଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି। ସେ କ୍ରମରେ ଆଜି ଅଗ୍ରଗାମୀ ଯୁବକ ସଂଘ ବରଗଡ଼ ତରଫରୁ ମଧ୍ୟ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଜନ୍ମତିଥି ପାଳନ ହେଉଛି। ସାହିତ୍ୟ ଏବଂ କବିତା କ୍ଷେତ୍ରରେ ଗଙ୍ଗାଧର ମେହେରଙ୍କର ପଟାନ୍ତର ନାହିଁ। ଯେଉଁ ସାହିତ୍ୟ ସେ ରଚନା କରିକି ଯାଇଛନ୍ତି, ସେ ସାହିତ୍ୟ ଯେ କେବଳ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି ତାହା ନୁହଁ, ସାରା ଭାରତବର୍ଷରେ ସାହିତ୍ୟକୁ ରୁଦ୍ଧିମନ୍ତ କରିବାରେ ଗଙ୍ଗାଧର ମେହେରଙ୍କର କବିତା ନିଶ୍ଚିତ ଭାବରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିବ। ଆଉ କବି ଆମର ଅଞ୍ଚଳର ଗୌରବ, ଓଡ଼ିଆ ସାହିତ୍ୟର ଗୌରବ ଏବଂ ଭାରତୀୟ ସାହିତ୍ୟର ଗୌରବ। ତାଙ୍କୁ ମନେ ପକାଇବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ତାଙ୍କର ସାହିତ୍ୟକୁ ପୁରପଲ୍ଲୀରେ ପହଞ୍ଚାଇବା, ଇଏ ଯେଉଁ ଲକ୍ଷ୍ୟ ନେଇକରି ଅଗ୍ରଗାମୀ ଯୁବକ ସଂଘ ପ୍ରତିଭା ପୂଜା କ୍ଷେତ୍ରରେ ମଧ୍ୟ ଯେଉଁ କାମ କରୁଛି, ପ୍ରଶଂସନୀୟ କାର୍ଯ୍ୟ। ଆମେ ଅଗ୍ରଗାମୀ ଯୁବକ ସଂଘର ମଧ୍ୟ ସଫଳତା କାମନା କରୁଛୁ ଏବଂ ଆଶା କରିବୁ ଯେ ଗଙ୍ଗାଧର ମେହେରଙ୍କର ଲେଖନୀ ମୁନରୁ ଯେଉଁ ସାହିତ୍ୟ ନିର୍ମାଣ ହେଇଥିଲା, ସେଟା ବିଶ୍ୱ ଦରବାରରେ ପହଞ୍ଚୁ, ବିଶ୍ୱବାସୀଙ୍କ ଦ୍ୱାରା ଏ ସାହିତ୍ୟ ଆଦୃତ ହେଉ ଏବଂ ଯେଉଁ ସାହିତ୍ୟ କ୍ଷେତ୍ରରେ ଯେଉଁ ଜାଗା ସ୍ୱଭାବ କବି ଗଙ୍ଗାଧର ମେହେରକୁ ମିଳିବା କଥା, ବିଳମ୍ବରେ ମଧ୍ୟ ହେଲେ ଏଇଟା ମିଳୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଆମର ପରାମର୍ଶ ଯେ ଗଙ୍ଗାଧର ସାହିତ୍ୟକୁ ଛାତ୍ରଛାତ୍ରୀମାନଙ୍କର କରିକୁଲମରେ ମଧ୍ୟ ସ୍ଥାନ ଦିଅନ୍ତୁ, ଯାହାଫଳରେ ସେମାନେ ଓଡ଼ିଆ ସାହିତ୍ୟ ବାବଦରେ ମଧ୍ୟ ଜାଣିବା ପାଇଁ ସୁଯୋଗ ପାଇବେ ଏବଂ ଗଙ୍ଗାଧର ମେହେରଙ୍କର ସାହିତ୍ୟ ବାବଦରେ ମଧ୍ୟ ଜାଣିବା ପାଇଁ ସୁଯୋଗ ପାଇବେ।
କାର୍ଯ୍ୟକ୍ରମରେ ଆଲୋଚ୍ୟ ବିଷୟ ରହିଛି ବର୍ତ୍ତମାନ ସମାଜରେ ଗଙ୍ଗାଧର ସାହିତ୍ୟର ପ୍ରାସଙ୍ଗିକତା କେତେ, ସେ ବିଷୟରେ ଆମର ପ୍ରଖ୍ୟାତ ଯେ ବକ୍ତା ଅଛନ୍ ଡକ୍ଟର ଷଡ଼ଙ୍ଗୀ, ସେ ଆସିକି ତାଙ୍କର ବକ୍ତବ୍ୟ ରଖୁଛନ୍ ଏବଂ ଅନ୍ୟ ଆମର ମାନ୍ୟବର ସାଂସଦ ମହୋଦୟ ବି ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଏବଂ ଆପଣ ଦେଖୁଛନ୍ ବହୁତ ବରଗଡ଼ରେ ସାହିତ୍ୟ ପ୍ରେମୀ ଆଜି ଗଙ୍ଗାଧର ସାହିତ୍ୟ ଉପରେ ତାଙ୍କର ଯେନ୍ ବକ୍ତବ୍ୟ ରଖୁଛନ୍, ସେଟା ଆଜି ଏ ଜାଗାରେ ସମବେତ ହେଇଛନ୍ ସେଟାକେ। ଏବଂ ଗଙ୍ଗାଧର ସାହିତ୍ୟ ଗୋଟେ କାଳଜୟୀ ସାହିତ୍ୟ ଏବଂ ମୁଇଁ ନିଶ୍ଚିତ ଭାବରେ ଆଗାମୀ ଯେନ୍ ଯୁବପିଢ଼ି ଅଛନ୍ ସେମାନଙ୍କୁ ବି ଆହ୍ୱାନ କରିବି, ଗଙ୍ଗାଧର ସାହିତ୍ୟ ବିଷୟରେ, ଆମର ଅଞ୍ଚଳର ବରପୁତ୍ରମାନଙ୍କର ବିଷୟରେ ସେମାନେ ନିଶ୍ଚିତ ଭାବରେ ଜ୍ଞାନ ଆରୋହଣ କରବାର କଥା।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।